ମୋ ନାଁ ଏସ୍ ଗୌତମୀ ସୁବୁଦ୍ଧି, ଆମର ମିର୍କାନଗୁଡ଼ା। 2ଟା ଅଧେ ରାତିରେ ଆମ ଘରେ ପଶି ପାଖାପାଖି 7-8 ଜଣ ଆମକୁ ଧମକ ଦେଲେ ଯେ ତମର କ'ଣ କ'ଣ ଅଛି ସବୁ ଦିଅ, ନହେଲେ ଆମେ ତମକୁ ମାରିଦେବୁ କହିଲେ। କହିଲାରୁ ଆମେ କହିଲୁ ହଉ ଠିକ୍ ଅଛି ବୋଲିକି।
କଣ କଣ ଧରିଥିଲେ?
ସେମାନେ ଗନ୍ ଧରିଥିଲେ, ଖଣ୍ଡା କାତି ଆଉ ଗୋଟେ କି ମେସିନ୍ ଗୋଟେ ଧରିଥିଲେ କାଟିବାଟା, କ'ଣ ସେଟା ମୁଁ ଏତେ ଜାଣିନାହିଁ। ମେସିନ୍ ଗୋଟେ ଧରିଥିଲେ ଆଉ କହିଲେ, ଆଉ କହିଲେ ଆଉ କ'ଣ କ'ଣ କୋଉଠି କୋଉ କୋଉ ଜିନିଷ ଅଛି ଆମକୁ ଦେଇଦିଅ। ପରେ ମୁଁ କହିଲି ହଉ ଠିକ୍ ଅଛି, ମୋର ଫ୍ୟାମିଲିକୁ କିଛି କର ନାହିଁ, ଆମେ ସବୁ ଦେଇଦେବୁ ବୋଲି ମୁଁ କହିଲି। କହିଲା ପରେ ନାଇଁକି ସେମାନେ କହିଲେ, ଆଉ ଗୋଟେ ଅନ୍ୟ ଜଣେ ମୋତେ କହିଲା ଆଉ ଏଇଟା ଦିଅ ସେଇଟା ଦିଅ ବୋଲି ମୋତେ ଛୁଇଁବାକୁ ଚେଷ୍ଟା କଲା। ଚେଷ୍ଟା କଲାରୁ ସେ କହିଲା ନାଇଁ ଲେଡି, ଆଉ ଜଣେ କହିଲା ଲେଡ଼ିଜ୍କୁ ଛୁଇଁବ ନାହିଁ, ସେ ଯୋଉଟା ମାଗିଲେ ସେ ସେଟା ଦେଇଦେବ ବୋଲି କହିଲାରୁ ମୁଁ ଦେଇଦେଲି। ସେ ଯୋଉଟା ଦେଖେଇଲାରୁ ମୁଁ ଦେଇଦେଲି। ତାପରେ ଆଉ ସବୁ ଘର ଚାରିପଟେ ସବୁ ଖୋଜାଖୋଜି କରି ସେମାନେ ଯାହା ଥିଲା ସବୁ ନେଇଗଲେ। ନେଲା ପରେ ସେମାନେ କହିଲେ ଆଉ ପୋଲିସ ବାଲା କିଛି କହିବ ନାହିଁ, ଆଉ ବାହାର ଲୋକ ପାଟି କରିବ ନାହିଁ, କିଛି କହିବ ନାହିଁ, ଆମେ ଗଲା ପରେ ତମେ ସକାଳକୁ ଯାଇକି ଏଫଆଇଆର ଦିଅ, ନହେଲେ ଯାହା କରୁଛ କର ବୋଲି କହିଲେ। କହିଲା ପରେ ଆମେ ଆଉ କିଛି କିଛି କହିଲୁ ନାହିଁ, ପାଟି ଚୁପ ହେଇକି ରହିଲୁ ଡରିକି। ସେମାନେ, ମୁଁ ତ ପିନ୍ଧିଥିଲି ଚେନ୍, କାନର ସବୁ ପିନ୍ଧିଥିଲି, ଆଉ ଘରେ ଯାହା ସୁନା ଥିଲା ସେ ସବୁ ନେଲେ। ପାଖାପାଖି 8 ତୋଳା ଖଣ୍ଡେ ସୁନା ହବ। ଆଉ ପଇସା ପତ୍ର ଭେନେଟ୍ ଥିଲା, ସେ ଭେନେଟ୍ ସହିତ ନେଇଗଲେ। ଆରେ ସେମାନେ କହିଲେ କ'ଣ ଏ ଭିକାରୀ ଘରେ କିଛି ପଇସା ନାହିଁ ବୋଲି କହିଲେ। ମୁଁ ଚାହୁଁଛି ସେମାନଙ୍କୁ ଧରନ୍ତୁ। ଆଜି ଆମ ଘରେ ହେଲା, କାଲି ସକାଳକୁ ଆଉ କାହା ଘରେ ହବ। ମନେକର ସେମାନେ ମାରି ବି ଦେଇପାରନ୍ତି, କି ବିଶ୍ୱାସ ସେମାନଙ୍କୁ? ହଁ, ସେମାନେ କହିକି ଗଲେ ପୋଲିସ ବାଲାକୁ ଏଫଆଇଆର ଦିଅ ସକାଳୁ ବୋଲି କହିକି ଗଲେ। ସେମାନେ ତ ଡରୁ ନାହାନ୍ତି ପୋଲିସ ବାଲାକୁ, ଆଉ ଆମକୁ କ'ଣ ଆଉ ଡରିବେ?
ରାତିରେ 2ଟା ଅଧେ ସମୟରେ ଗୋଟେ ଲୋକ ଆସିକିରି ମୋର ଆଖି ଲେଜର ଲାଇଟ୍ ମାରିଦେଲେ। ଗାନ୍ ମୁଣ୍ଡ ରଖିକିରି ଏଇ ଗୋଟେ ବସ ବୋଲି କହିଲେ, ବସି ପଡ଼ିଲି। ବସି ପଡ଼ିଲା ପରେ ନେଇକି କାହିଁ ସୁନା ବାନା କ'ଣ କ'ଣ ଅଛି ସବୁ ଦିଅ, ନହେଲେ ମାରିଦେବୁ ବୋଲି କହିଲେ। ଠିକ୍ ଅଛି ଆଙ୍କେ କହିଲେ, ମ୍ୟାଡ଼ାମ୍ କହିଲେ ଆଉ ଦେଇଦେବି ବୋଲେ ଦେଇଦେଲେ ମଙ୍ଗଳସୂତ୍ର, ତାପରେ କାନର ଦିଆହେଲା ପରେ ତାଙ୍କେ ନେଇକି ମୁଇଁ ଉଠି ପଡ଼ିଲା ବେଳକୁ ବେକରେ ଖଣ୍ଡା ରଖିଦେଲେ। ତାପରେ ନେଇକି ଆମ ରୁମ୍ରେ ଯାଇକିନା ଯାହା ସୁନା ସବୁ ନେଇକି ପଳେଇଲେ। ତାପରେ 2ଟା ସେତେବେଳେ 40 ହେଇଥିବ, ଆମେ ଉଠିଲା ବାହାରିଲା ବେଳକୁ ତାଙ୍କେ କହିଲେ ଆଉ ଲେଡ଼ିସ୍କୁ ହାତ ଛୁଅଁ ନାହିଁ, ତାଙ୍କେ ଦେବେ ଯେଉଁ ଜିନିଷ ମାଗିଲେ ଦେଇଦେବେ ବୋଲି କହିଲେ। ତାପରେ ବଦା ବାହାରିଲା ବେଳକୁ ଗେଳା ଦେଇ ଦେଉଥିଲେ ଆମକୁ। ଗେଳା ଦିଅ ନା ଆଜ୍ଞା ମୁଁ ବୋଲି କହିଲି, କାଟିଦେଲେ। ତାପରେ ସକାଳୁ ଯାଇକିନା ଏପଟ ଦେବ ବୋଲିକିରି କହିଲେ। ଏଠି ଗୋଟେ 7 ଜଣ ଖଣ୍ଡେ ବସିଛନ୍ତି ଘରେ। ଏପଟରୁ କବାଟକୁ ଭାଙ୍ଗିକି ଯାଇଛନ୍ତି, ସାମ୍ନା ବାଟ ବ୍ୟାକ୍ ବାଟ ଭାଙ୍ଗିଛନ୍ତି, ବାକି ଘରେ ନାହିଁ ସେଠି, ମାତ୍ର ଭାଙ୍ଗିଛନ୍ତି। 8 ତୋଳା ପ୍ଲସ୍ ସୁନା ଆଉ ଟଙ୍କା ଗୋଟେ 15,000 ଖଣ୍ଡେ। ଏଇଟା ଦ୍ୱିତୀୟ ଥର ଏଇଠି ଘରଟା। ଗୋଟେ ଥର ଆମେ ଆହ୍ଲାବାଦ କାଶୀ ଗଙ୍ଗା ଗୟା ଯାଇଥିଲୁ, ସେତେବେଳେ ଗୋଟେ ଥର ନେଇଥିଲେ। ତାଙ୍କୁ କହିଲେ ଯେ ଯାଇକିନା ସକାଳୁ ଏପଟ ଦେବ, ଏବେ କିଛି ପାଟି ଫାଟି କର ନାହିଁ, ପାଟି କଲେ ଦେଖ ବୋଲିଲା ପରେ କହିଲେ। ଖଣ୍ଡା କାତି ଆଉ ଗନ୍ ସବୁ ଧରିଥିଲେ, ରାଡ଼ ଧରିଥିଲେ। ଦେଖ ଧରାଯାଉ ତାଙ୍କୁ, ବେଶୀ ଟାର୍ଗେଟ ହେଇଗଲାଣି। ଆଉ ରହିବା ଚଳିବା ତ କଷ୍ଟ ହେଇଯାଉଛି ଏବେ।